ଆମେ ଆଜି ଆସି ପହଞ୍ଚିଥିଲୁ ଦ୍ୱାରଶୁଣି ଘାଟି, ଯେଉଁଠି ମୟୂରଭଞ୍ଜ ଜିଲ୍ଲାର ମରଣ ଯନ୍ତା ପାଲଟିଛି ଯେଉଁ ଦ୍ୱାରଶୁଣି ଘାଟି। ତ ସିଧାସଳଖ ଆମେ କଥା ହେବା ଯେଉଁ ରାଣୀ ପ୍ରିୟଦର୍ଶିନୀ ଅଛନ୍ତି, ଯେଉଁ ଯାତ୍ରା ପାର୍ଟିର ଟ୍ରକ୍ କିଛି ଦିନ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏ ଦୁର୍ଘଟଣାଗ୍ରସ୍ତରେ ଯିଏକି 6 ଜଣ ଲୋକ ମୃତ୍ୟୁବରଣ କରିଥିଲେ, 11 ଉର୍ଦ୍ଧ୍ୱ ଲୋକ ଆହତ ହେଇଥିଲେ। ସେମାନେ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଯେ ଏ ବାବଦରେ କ'ଣ କହୁଛନ୍ତି। ମ୍ୟାଡ଼ାମ, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ତେବେ ଯେଉଁ ଦ୍ୱାରଶୁଣି ଘାଟି ଯେଉଁ ମରଣ ଯନ୍ତା ପାଲଟିଛି ଏବଂ ଦୁର୍ଘଟଣା ହେଇଥିଲା, ତାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଘାଟିଟା ମୁଁ ବି ବହୁତ ମାନେ 2 ମାସ ତଳ କଥା କହୁଛି, ମୋ ନିଜର ପର୍ସନାଲ ଓପିନିଅନ୍ ଦେଉଛି। ବହୁତ ମରୁ ମରୁ ମୁଁ ବଞ୍ଚିଥିଲି। ଏମିତି ଗୋଟେ ଆକ୍ସିଡେଣ୍ଟ ହେଲା ମୋର ସେଠି, ମାନେ ଏମିତି ଘାଟି, ମାନେ ହଠାତ୍ ଆସୁଥିବ, ଏମିତି କ'ଣ ଗୋଟେ ହେଇଯିବ, ମାନେ ଗୋଟେ ଟ୍ରକ୍ ସାଇଡ୍ ମାଇଲା, ଆମେ ମରୁ ମରୁ ବଞ୍ଚିଥିଲି। ସେଠି ମାଆଙ୍କର ଆଶୀର୍ବାଦ ଥିଲା ବୋଲି ମୁଁ ମରୁ ମରୁ ବଞ୍ଚିଥିଲି। ଆପଣ ରିସେଣ୍ଟଲି ଦେଖିଥିବେ, ମୋ ମାନେ ଧଉଳିଗଣ୍ଡାର ମୋ ଫ୍ୟାମିଲି, ମାନେ ଗୋଟେ ପରିବାର, ଆମେ ଯେଉଁଠି କାମ କରୁଛୁ, ଗୋଟେ ଆକ୍ସିଡେଣ୍ଟ, ଏମିତି ଆକ୍ସିଡେଣ୍ଟ, ସେ ବୋଧେ ଆସୁଥିଲେ, ହଠାତ୍ ଆକ୍ସିଡେଣ୍ଟ ହେଲା, 6 ଜଣ ଲୋକ, ସେ ମାନେ ଟ୍ରକ୍ଟା ଉଲ୍ଟି ପଡ଼ିଲା, ଲକ୍ଷ ଲକ୍ଷ ଟଙ୍କା ପୁରା ନଷ୍ଟ ହେଇଗଲା, ପଇସା ମାନେ ସବୁ ଜିନିଷପାତି। ତାପରେ 6 ଜଣ ମୋର ପରିବାରର, ମାନେ କିଏ ଭାଇ ମୋର, କିଏ ବାପା, କିଏ ମୋର ମାନେ ବଡ଼ ଭାଇ, ସିଏ ମୃତ୍ୟୁବରଣ କଲେ। ତାଙ୍କ ପରିବାର ପୁରା ଧୈର୍ଯ୍ୟହରା, ମାନେ ତାପରେ କେତେ ବହୁତ ଆହତ ହେଇଛନ୍ତି, ଚିକିତ୍ସିତ ହେଉଛନ୍ତି। ମୋ କହିବା କଥା, ସରକାରଙ୍କର କ'ଣ ପାଇଁ ଚେତା ପଶୁନି? ଏଇଟା ତ 2-3 ବର୍ଷ ହେଲାଣି ଭଞ୍ଜସେନା ତରଫରୁ ଏଇଟା ଆନ୍ଦୋଳନ କରାଯାଉଛି। ଏ ଘାଟିଟା ହେଉଛି ପୁରା ଡେଞ୍ଜରିୟସ୍ ଘାଟି। ଖାଲି ଲେଖା ହେଇଛି ରେଡ୍ ଜୋନ୍ ଲେଖା ହେଇଛି, ଆକ୍ସିଡେଣ୍ଟ ଜୋନ୍ ଲେଖା ହେଇଛି। ଖାଲି ଆକ୍ସିଡେଣ୍ଟ ଜୋନ୍ ଲେଖା ହେଲେ କ'ଣ ହେଇଯିବ କି? ନା ରେଡ୍ ଜୋନ୍ ଲେଖା ହେଲେ ଏହାର ସମାଧାନ ହେଇଯିବ? ଏହାର ସମାଧାନ ପ୍ରପରଲି ଦରକାର। ପ୍ରପରଲି କ'ଣ ସମାଧାନ ଦରକାର? ଦେଖନ୍ତୁ, ମାନେ ଗୋଟେ ଏତେ ବଡ଼ ଘାଟି, କିନ୍ତୁ ଦି ସାଇଡ୍ ବାଉଣ୍ଡରୀ ନାହିଁ। ବାଉଣ୍ଡରୀ ଯାହା ଗୋଟେ ଗୋଟେ ଲଗା ହେଇଥିଲା, ସେ ଭାଙ୍ଗି ଯାଇଛି ଅଲରେଡ଼ି। ମାନେ ଅଲମୋଷ୍ଟ କଣ୍ଟିନ୍ୟୁ ଆପଣ ଦେଖୁଥିବେ, 1.5 2 ବର୍ଷ ଭିତରେ ବହୁତ ଜୀବନ ଯାଇଛି ଏଠି, ବହୁତ ଆକ୍ସିଡେଣ୍ଟ ହେଇକି ବହୁତ ମାନେ କୋଉଠି ଗାଡ଼ି ମଟର ବହୁତ କିଛି ଯାତାୟାତ ମାନେ ଯାନବାହନ ନଷ୍ଟ ହେଇଛି। କାମ ଆରମ୍ଭ କରିନାହାନ୍ତି। ଡବଲ we କାମ ହବ ଏ ଘାଟି, ଯୋଉଥିପାଇଁ ଯାହା ବି ସବୁ ଆମର ପ୍ରୋବ୍ଲେମ ଅଛି, କାମ ଆରମ୍ଭ ହବ, ଏ ଘାଟି ଡବଲ we ହବ। ଆରମ୍ଭ ହେଲେ ଯାଇକି ଆମେ ଏଠୁ ମାନେ ଆମର ଦାବିରୁ ଓହରେଇବୁ, ନହେଲେ ଓହ୍ଲେଇବୁ ନାହିଁ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଟଳିବୁ ନାହିଁ।
ଘାଟି ରାସ୍ତା ଅବରୋଧ କାହିଁକି ହେଇଛି, ଏଟା ମୟୂରଭଞ୍ଜ ନୁହଁ, ଓଡ଼ିଶାବାସୀ ନୁହଁ, ସାରା ଭାରତବର୍ଷ ଜନତା ଆଜି ଜାଣିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଦୀର୍ଘ ବର୍ଷ ଧରି ଅବହେଳିତ, ଏଟା ଆପଣ ବି ଜାଣିଛନ୍ତି। କିନ୍ତୁ ଆଜିର ବିଷୟବସ୍ତୁଟା ବହୁତ ଗୁରୁତ୍ୱପୂର୍ଣ୍ଣ, because ସେଟା ଗୋଟେ ମରଣଯନ୍ତା ପାଲଟିଛି। ପ୍ରତ୍ୟେକ 2 ଦିନରେ ଥରେ ଆକ୍ସିଡେଣ୍ଟ ହଉଛି, ନିରୀହ ଲୋକମାନଙ୍କର ଜୀବନ ଯାଉଛି। ଗୋଟେ ଛୋଟିଆ କାମକୁ କରିବା ପାଇଁ 2.5 ବର୍ଷ ଯଦି ଲାଗିଯାଉଛି ଆଉ ଏପର୍ଯ୍ୟନ୍ତ ଡିପିଆର ସବମିଟ ହେଇନାହିଁ, ଟେଣ୍ଡର ଫ୍ଲୋଟିଂ ହେଇନାହିଁ, କାମ ଆରମ୍ଭ ହେଇପାରୁନାହିଁ ଏବଂ ପ୍ରତ୍ୟେକ ଦିନ ଜୀବନ ଯିବା ଯୋଉ ଯାଉଛି, ତା ପାଇଁ ଦାୟୀ କିଏ ହବ? ଏ ପ୍ରଶ୍ନ ନେଇ ଭଞ୍ଜସେନା ଆଜି ରାଜରାସ୍ତାରେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ ଦନ୍ତା, ଓଡ଼ିଶା ଭାସ୍କର।